ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ରାତିରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ? ଅପସନ୍ ଏ ମହୁ, ଅପସନ୍ ବି ମାଛ, ଅପସନ୍ ସି ଶାଗ, ଅପସନ୍ ଡି ମାଂସ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାଗ। ରାତିରେ ଶାଗ ଖାଇବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମେଥି ଶାଗ ଖାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ଗଠିଆ ରୋଗ, ଅପସନ୍ ବି ସୁଗର ରୋଗ, option C cancer, option D diabetes. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଠିଆ ରୋଗ। ମେଥି ଶାଗ ଖାଇଲେ ଗଣ୍ଠିବାତ ରୋଗ ଭଳି ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ପ୍ରତିଦିନ ଚଣା ଆଉ ଗୁଡ଼ ଖାଇଲେ ମନୁଷ୍ୟର କ'ଣ ବୃଦ୍ଧି ହୋଇଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଉଚ୍ଚତା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶକ୍ତି। ପ୍ରତିଦିନ ଚଣା ଆଉ ଗୁଡ଼ ଖାଇଲେ ମନୁଷ୍ୟର ଶକ୍ତି ବୃଦ୍ଧି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ହୁଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି କଲରା, ଅପସନ୍ ସି ଗାଜର, ଅପସନ୍ ଡି ଟମାଟୋ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାଜର। ଗାଜର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ସବୁଠାରୁ ସଫା ସହର କୋଉଟା? Option A Chennai, option B Indore, option C Mumbai, option D Kolkata. ତାର ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ମାନେ ଅପସନ୍ ବି ଇନ୍ଦୋର। ଇନ୍ଦୋର ସବୁଠାରୁ ସଫା ସହର ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ'ଣ ଖାଇଲେ ପେଟର ଚର୍ବି କମିଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ପାନମଧୁରୀ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାନମଧୁରୀ। ପ୍ରତିଦିନ ପାନମଧୁରୀ ଖାଇସାରିବା ପରେ ଖାଇଲେ ପେଟର ଚର୍ବି କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର କେଉଁ ରାଜ୍ୟରେ ଲୋକମାନେ କୁକୁରର ମାଂସ ଖାଆନ୍ତି? Option A Nagaland, option B Kerala, option C Odisha, option D Gujarat. ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ନାଗାଲାଣ୍ଡ। ନାଗାଲାଣ୍ଡରେ ସବୁଠାରୁ ଅଧିକ କୁକୁରର ମାଂସ ଖାଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେତେ ବର୍ଷ ପରେ ମନୁଷ୍ୟର ମସ୍ତିଷ୍କ ଦୁର୍ବଳ ହୁଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 40 ବର୍ଷ। 40 ବର୍ଷ ପରେ ମନୁଷ୍ୟର ମସ୍ତିଷ୍କ ଦୁର୍ବଳ ହେବାରେ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଡାଇବେଟିସ୍ ରୋଗୀମାନେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଦହି, ଅପସନ୍ ସି କାକୁଡ଼ି, ଅପସନ୍ ଡି ଚିନି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିନି। ଡାଇବେଟିସ୍ ରୋଗମାନେ ଚିନି ଖାଇବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଜିନିଷ ଖାଇଲେ ହାର୍ଟ ସୁସ୍ଥ ରହେ ବା ହୃଦୟ ସୁସ୍ଥ ରହିଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଦହି, ଅପସନ୍ ଡି ତୁଳସୀ ପତ୍ର।
ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ର ଆନ୍ସର ଜାଣିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ସଠିକ ଉତ୍ତରଟି ଅପସନ୍ ସି ଦହି। ଦହି ଖାଇଲେ ରାତିରେ ହୃଦୟ ସୁସ୍ଥ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅଧିକ ଚିକେନ ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ହଇଜା, option B diabetes, option C cancer, option D କୋଷ୍ଠକାଠିନ୍ୟ। ତାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅଧିକ ଚିକେନ ଖାଇବା ଦ୍ୱାରା ହଇଜା ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଧିକ କଞ୍ଚା ପନିପରିବା ଖାଇଲେ କେଉଁ ଗୁରୁତର ରୋଗ ହୋଇଥାଏ? Option A cancer, option B liver ସମସ୍ୟା, ଅପସନ୍ ସି ହଇଜା, ଅପସନ୍ ଡି ଡାଇରିଆ। ତାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଡାଇରିଆ। ଅଧିକ କଞ୍ଚା ଥିବା ପନିପରିବା ଖାଇଦେଲେ ଡାଇରିଆ ଭଳି ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଟାଟୁ କରାଇବା ପରେ କେତେ ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବା ନାହିଁ? ଅପସନ୍ ଏ 2 ମାସ, ଅପସନ୍ ବି 6 ମାସ, ଅପସନ୍ ସି 4 ମାସ, ଅପସନ୍ ଡି 3 ମାସ। ତାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 6 ମାସ। ଟାଟୁ କରାଇବା ପରେ ଆମେ ଅନ୍ୟ ଜଣଙ୍କୁ ରକ୍ତଦାନ କରିପାରିବା ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସକାଳେ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ଦୂର ହୋଇଯାଇଥାଏ? ଅପସନ୍ ଏ ଆଚାର, ଅପସନ୍ ବି ଜିରା ଗୁଣ୍ଡ, ଅପସନ୍ ସି ମେଥି, ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ତାର ସଠିକ ଉତ୍ତରଟି ରହିଛି ଅପସନ୍ ସି ମେଥି। ସକାଳୁ ସକାଳୁ ଖାଲି ପେଟରେ ମେଥି ଖାଇଲେ ଗ୍ୟାସ୍ ଭଳି ରୋଗ ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ଭଳିଆ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଜୁଆଣି, ଅପସନ୍ ବି ଅଦା, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଲେମ୍ବୁ ରସ। ତାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜୁଆଣି। ଧନିଆ ସହିତ ଜୁଆଣି ଖାଇଲେ ଆଣ୍ଠୁଗଣ୍ଠି ଭଳିଆ ରୋଗ ଠିକ୍ ହୋଇଯାଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମର ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।